ବିହାରରେ ଯେଉଁ ଚାଲିଛି ରାଜନୈତିକ ଇଏ, ସେଠି ବର୍ତ୍ତମାନ ବିଜେପି ଆସିବ। 243 ସିଟ୍ରୁ 200 ସିଟ୍ ଆସିଯିବ ବିଜେପି। ନୂଆପଡ଼ା ଓଡ଼ିଶାରେ ବିଜେପିର ଜୟଗାନ ହେବ। ଓମ୍ ଶ୍ରୀ ଗଣେଶାୟ ନମଃ। ଆଜିର ତାରିଖ 12 ନଭେମ୍ବର 2025 ମସିହା, ବୁଧବାର, ଦିନ 1 ବେଳ। ଏବେ ଯେଉଁ ନବଗ୍ରହମାନଙ୍କର ସ୍ଥିତି, ଏବେ ଗୋଟେ ଗ୍ରହକୂଟ ଯୋଗ ଚାଲିଛି। ଏ ଯେଉଁ ଗ୍ରହକୂଟ ଯୋଗଟା ଚାଲିଛି ଏବେ, ବୃହସ୍ପତି କର୍କଟ ରାଶିରେ ବକ୍ରି, ଶନି ମୀନ ରାଶିରେ ବକ୍ରି। ଏପଟେ ଶନି ମୀନ ଯୋଗ, ଏପଟେ କର୍କଟ ରାଶିରେ ବୃହସ୍ପତିରେ ବକ୍ରି ହେବାକୁ, ଏପଟେ ବିଛା ରାଶିରେ ନିଜ ମଙ୍ଗଳ ସ୍ୱକ୍ଷେତ୍ରରେ ବକ୍ରି ହେଇଛି, ବୁଧ ଏପଟେ କ୍ଷୀଣ ହେଇଛି, ରବି ନିଚସ୍ଥ ହେଇଛି। ଯାହାଫଳରେ ଏ ସମୟଟା ଆଦୌ ଭଲ ସମୟ ନୁହଁ, ଗୋଟେ ବିପର୍ଯ୍ୟୟର ସମୟ ଏ ବର୍ତ୍ତମାନ ଟାଇମଟା ଏବେ ଚାଲିଛି। ଏ ଯେଉଁ ନବଗ୍ରହ କୂଟ ଏଇନା ଚାଲିଛି, ସବୁ ଗ୍ରହ ଗୁଡ଼ା ଏଇନା ମାନେ ଭାରତ ଉପରେ, ପୃଥିବୀ ଉପରେ ବହୁତ ବ୍ୟତିପାତ ଯୋଗ। ଓଡ଼ିଶାରେ ମଧ୍ୟ ନାନା ପ୍ରକାର କିଛି ଗୋଟେ ଅନୁହୁନି ହେବାର ଯୋଗ ଦେଖାଉଛି। ଏ ସମୟରେ କ'ଣ ହୁଏ, ନାନା ପ୍ରକାର ବିସ୍ଫୋଟକ ଜିନିଷ ଗୁଡ଼ାକ ସବୁ ମାନେ ଘଟେ। ଯେମିତିକା ନ୍ୟୁକ୍ଲିୟର ଆଳୁ ଫାଟିଯିବ, ଆପଣ ଥର୍ମୋ ନ୍ୟୁକ୍ଲିୟର ଆଳୁ ଫାଟିବ, ହାଇଡ୍ରୋଜେନ୍ ଆଳୁ ଫାଟିବ, ଏଇସବୁ ପ୍ରକାର ଯୋଗ ଥାଏ। ବଡ଼ ବଡ଼ ଯେଉଁ ସବୁ ରହିଛି କେମିକାଲ ଆଳୁ ଗୁଡ଼ାକ, ଏଗୁଡ଼ା ସବୁ ଫାଟିଯାଏ ଏଇ ସମୟ ଭିତରେ। ଇଏ ଗୋଟେ ହେଲା ଯୋଗ। ଆଉ ଗୋଟେ ଯୋଗ ହେଲା ଗ୍ରହ ଯୋଗ। ଯେହେତୁ ଠିକ୍ ନାହିଁ, ସବୁ ପ୍ରକାର ସମାଜ ବିରୋଧୀ ତତ୍ତ୍ୱଙ୍କର ମୁଣ୍ଡ ଏ ସମୟରେ କାମ କରିବନି। ସେମାନେ ନାନା ପ୍ରକାର ଅଘଟଣ ଅନୁହୁନି ସବୁ ଜିନିଷ କରିବେ। ସେମାନଙ୍କ ମୁଣ୍ଡଟା ସବୁ ଗ୍ରହ ଗୁଡ଼ା ଯେହେତୁ ନିଚସ୍ଥ ଅଛି, ସେମାନଙ୍କ ଗ୍ରହକୁ ମୁଣ୍ଡକୁ ସବୁ ପୋକ କାମୁଡ଼ିବ, ସେମାନେ ଆଉ ଠିକ୍ ଠାକ୍ରେ ହେବେନି। ଆଜି ହେଲା 12 ତାରିଖ, ସଂକ୍ରାନ୍ତି ହେଉଛି 16 ତାରିଖ। 16 ତାରିଖ ସଂକ୍ରାନ୍ତି ଭିତରେ କିଛି ଗୋଟେ ଅଘଟଣ ଘଟିବାର ଯୋଗ ଅଛି। ଯେମିତି 15 ତାରିଖ ମାସାନ୍ତ, 16 ତାରିଖ ଘଟିବାର ଅଛି। ତେଣୁକରି ବର୍ତ୍ତମାନ ଇଏ ସପ୍ତାହଟା 12/7 19 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଇଏ ଗୋଟେ ରହିବ ନବଗ୍ରହ କୂଟ ସପ୍ତାହ, ଗ୍ରହକୂଟ ସପ୍ତାହ। ଏ ଗ୍ରହକୂଟ ସପ୍ତାହରେ ନାନା ପ୍ରକାର ଗ୍ରହମାନଙ୍କର ପ୍ରାଦୁର୍ଭାବ ଘଟିବ। ଗ୍ରହମାନେ ବକ୍ରି ଏବଂ ଜୀବଜଗତ ଉପରେ, ଓଡ଼ିଶା ଉପରେ, ଭାରତ ଉପରେ ଏବଂ ମାନବ ସଭ୍ୟତା ଉପରେ ଗ୍ରହମାନଙ୍କର ବକ୍ର ପ୍ରଭାବ ଯୋଗୁଁ ଧନ ଜୀବନ କ୍ଷତି ହେବ। ତେଣୁକରି ଏହି ସପ୍ତାହଟା ପର୍ଯ୍ୟନ୍ତ ଗ୍ରହକୂଟରୁ ବଞ୍ଚିବାକୁ ହେଲେ ଆପଣ କୁକୁର ଘରେ ରଖନ୍ତୁ, କୁକୁର ସାଥିରେ ନେଇକି ଯିବା ଆସିବା କରନ୍ତୁ। କୁକୁରକୁ ଆଦର ଶ୍ରଦ୍ଧା ଖାଦ୍ୟଠୁ ଆରମ୍ଭ କରି କୁକୁରର ଆପଣ ଯଦି ସେବା ଶୁଶ୍ରୂଷା କରିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଟିକେ ଏ ଗ୍ରହରୁ ରକ୍ଷା ମିଳିବ। ଇଏ ହେଲେ ଗୋଟେ ରକ୍ଷାର ଉପାୟ। ଆଉ ଗୋଟିଏ ହେଲା, ବର୍ତ୍ତମାନ ଯେହେତୁ ଗ୍ରହକୂଟ ଚାଲିଛି, ଆପଣ ବାହାରକୁ ଆଦୌ ବାହାରନ୍ତୁନି, ଆବଶ୍ୟକତାଠୁ ଅଧିକ କୁଆଡ଼େ ଯାତ୍ରା କରନ୍ତୁନି। ଯଦି ସମ୍ଭବ ଆପଣଙ୍କୁ ହେଉଛି, ଆପଣ ଟିକେ ବଙ୍କର ଭିତରେ ରହିବାକୁ ଚେଷ୍ଟା କରନ୍ତୁ ବା ଅଣ୍ଡରଗ୍ରାଉଣ୍ଡ ତଳେ ରହିବାକୁ ଚେଷ୍ଟା କରନ୍ତୁ। ଖାଦ୍ୟ ପଦାର୍ଥ ଗ୍ରହକୂଟ ଠିକ୍ ନଥିବା ଯୋଗୁଁ ଖାଦ୍ୟ ପଦାର୍ଥ ହାଉ ହାଉ ହେଇକି ବଢ଼ିଯିବ। ଗୋଟାଏ ମାସ ପର୍ଯ୍ୟନ୍ତ ମନେ ରଖନ୍ତୁ, ଏକ ମାସ ପର୍ଯ୍ୟନ୍ତ ଖାଦ୍ୟ ପଦାର୍ଥ, ଶସ୍ୟ, ପିଲାମାନଙ୍କ ପାଇଁ ମେଡ଼ିସିନ ଇତ୍ୟାଦି ଆପଣ ମହଜୁଦ ରଖନ୍ତୁ। ଆଉ ଯଦି ଆପଣଙ୍କର ପଇସା ପତ୍ର ଦରକାର, ଏବେଠୁ ଆପଣ ଏଟିଏମ୍ରୁ ନେଇଯାଆନ୍ତୁ ବା ୱିଡ୍ର କରିନିଅନ୍ତୁ। ବ୍ୟାଙ୍କରୁ ଆପଣ ଅର୍ଥ ନେଇକି ପାଖରେ ରଖନ୍ତୁ, କାରଣ ଅର୍ଥର ଅଭାବ ଘଟିବ। ଆପଣଙ୍କୁ ଏଟିଏମ୍ରୁ ବା ହଠାତ୍ ଖର୍ଚ୍ଚ କରିବାକୁ ଏଟିଏମ୍ରୁ ମିଳିପାରିବନି, ବ୍ୟାଙ୍କରୁ ମଧ୍ୟ ମିଳିପାରିବ ନାହିଁ। ତେଣୁକରି ପଇସା ନେଣଦେଣରେ ଅସୁବିଧା ହେବ। ପାଖରେ ଅର୍ଥ ମହଜୁଦ ରଖନ୍ତୁ, ମେଡ଼ିସିନ ମହଜୁଦ ରଖନ୍ତୁ, ଖାଦ୍ୟ ପଦାର୍ଥ ମହଜୁଦ ରଖନ୍ତୁ। ଏ ଯେଉଁ ଗ୍ରହକୂଟ ସପ୍ତାହଟା ଚାଲିଛି, ଏ ଗ୍ରହରେ ଆପଣ କ'ଣ କେଉଁ ସମୟରେ ଘଟିବ କିଛି କହିହେଉନି, କାହିଁକିନା ଗ୍ରହ ଗୁଡ଼ାକ ବକ୍ରି ହେଇଯାଇଛି। ମାନେ ମୂଳ ଗ୍ରହ ଶନି ବୃହସ୍ପତି ବକ୍ରି କି ମଙ୍ଗଳ ମହାଗ୍ରହ ବର୍ତ୍ତମାନ ନିଜ ରାଶିରେ ବକ୍ରି। ତେଣୁକରି ଏଇ ଯେଉଁ ସବୁ ଜିନିଷ ଗୁଡ଼ାକ କହିଲେ, ଆଳୁ ଗୁଡ଼ାକ ଫୁଟିବା ସହିତ ନାନା ପ୍ରକାର ଏ ଯେଉଁ ଖଳ ଦୁଷ୍ଟ ପ୍ରକୃତିର ଲୋକ ଅଛନ୍ତି, ଯବନ ମ୍ଲେଚ୍ଛ, ଆଙ୍କ ଉପରେ ବେଶୀ ପ୍ରଭାବ ପକାଇବ। ତେଣୁକରି ଯବନ ମ୍ଲେଚ୍ଛଙ୍କର ମୁଣ୍ଡ ଖରାପ ହେବ, କେଉଁ ସମୟରେ କ'ଣ କରିବ କିଛି କହିହେବନି। ଆଉ ଗୋଟିଏ ଗ୍ରହ ହେଲା ଏଇ ଯେଉଁ ଯବନମାନଙ୍କର ମୂଳ ଯେଉଁ ମକ୍କା ମଦିନାରେ ରହିଛି ମକେଶ୍ୱର ମହାଦେବ, ସେ ମକେଶ୍ୱର ମହାଦେବ ଉପରେ ଗୋଟେ କୋପ ଦୃଷ୍ଟି ପଡ଼ୁଛି ଇସ୍ରାଏଲର। ତେଣୁକରି ଅତି ଶୀଘ୍ର ଇସ୍ରାଏଲ ସେ ଯେଉଁ ମକେଶ୍ୱର ମହାଦେବ ଅଛି ତା ଉପରେ ସେ ଯେଉଁ ଥର୍ମୋ ନ୍ୟୁକ୍ଲିୟର ଆଳୁ ଆଉ ଯେଉଁ ହାଇଡ୍ରୋଜେନ୍ ଆଳୁ ଆଉ ଯେଉଁ ନ୍ୟୁକ୍ଲିୟର ଆଳୁ ତା ଉପରେ ପକାଇଦେବ। ସବୁ ଦୂରଗାମୀ ଆଳୁ, ଦୂରଗାମୀ ଯାନ ଅଛି, ସେ ଦୂରଗାମୀ ଯାନରେ ଏ ଆଳୁ ଗୁଡ଼ାକୁ ଫିଟ୍ କରିକି ନେଇକି ସେ ଯେଉଁ ମକେଶ୍ୱର ମହାଦେବ ଯେଉଁ ଅଛି ତାରି ଉପରେ ପକାଇଦେବ। ତେଣୁକରି ସିଆଡ଼େ ଏବେ କେହି ଯାଆନ୍ତୁନି, ସେ ଆରବ ଏମିରେଟ୍ସ ସିଆଡ଼େ କେହି ଏଇନା ଯାଆନ୍ତୁନି ସେ ମକେଶ୍ୱର ମହାଦେବ ଆଡ଼େ, କାରଣ ସେଠି 360ଟା ଦେବୀ ମୂର୍ତ୍ତି ଅଛି। ସେ ତିନିଟା ଇସ୍ରାଏଲ ଯେତେବେଳେ ଆଳୁ ପକାଇବ, ସେ 360ଟା ଦେବୀ ମୂର୍ତ୍ତି ସେଠୁ ବାହାରିବେ। ଆଉ ଗୋଟିଏ କଥା, ବିହାରରେ ଯେଉଁ ଚାଲିଛି ରାଜନୈତିକ ଇଏ, ସେଠି ବର୍ତ୍ତମାନ ବିଜେପି ଆସିବ। ସେଠି 243 ସିଟ୍ରୁ 200 ସିଟ୍ ଆସିଯିବ ବିଜେପି। ଆଉ ଆମର ଓଡ଼ିଶାରେ ଏଠି ଆମର ରାଜ ଢୋଲକିଆ ବିଜୟ ଲାଭ କରିବେ। ଏଠି ମଧ୍ୟ ନୂଆପଡ଼ା ଓଡ଼ିଶାରେ ବିଜେପିର ଜୟଗାନ ହେବ। ତେଣୁକରି ବିଜେପିର ନିଶ୍ଚିତ ଭାବରେ ଆଗକୁ ଜୟଯୁକ୍ତ ଦେଖାଉଛି। ଜୟ ମା, ଜୟ ମା,